ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଷ୍ଟଡି ୱିଥ୍ ରୁଦ୍ରକୁ। ତ ଷ୍ଟୁଡେଣ୍ଟସ୍, ଆମେ ଦଶମ ଶ୍ରେଣୀର ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ଥିଲା ଦ୍ୱିଘାତୀ ସମୀକରଣ, ତାର 2B ଅନୁଶୀଳନୀ କରିଦେଇଥିଲେ ବା ଷ୍ଟାର୍ଟ କରିଥିଲେ। ତ ସେଇ ଯୋଉ 2B ଅନୁଶୀଳନ ଆମେ କେତେ ନମ୍ବର ପର୍ଯ୍ୟନ୍ତ ଶେଷ କରିଦେଇଥିଲେ? ଆମେ 10 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବୁଝିକି ଶେଷ କରିଦେଇଥିଲେ। ତ ଆମେ ଗୋଟିଏ ଭିଡିଓରେ ମାତ୍ର 2ରୁ 3 ଖଣ୍ଡ ବା ମାକ୍ସିମମ୍ 4 ଖଣ୍ଡର କଣ କରୁଛେ, ଗଣିତ ସଲ୍ଭ କରୁଛେ, ଯେମିତି ସବୁ କନସେପ୍ଟ ତାର ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଆଜିର କ୍ଲାସରେ ଆମେ 11 ନମ୍ବରଠୁ କଣ କରିବା, ମ୍ୟାଥର କ୍ୱେଶ୍ଚିନ୍ ସଲ୍ଭ କରିବା। ତ ତେବେ ଆଜି ଆଉ ଡେରି ନ କରି ଆମେ କଣ କରିବା, ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍। ତ ଦେଖନ୍ତୁ ପିଲେ, 11 ନମ୍ବର କ୍ୱେଶ୍ଚିନ୍ ଅଛି, ଏକ ନୌକାର ବେଗ ସ୍ଥିର ଜଳରେ କେତେ? 15 କିଲୋମିଟର। ବୁଝିପାରିଲ? ତ ଗୋଟେ ନୌକାର ବେଗ, ଆମେ ନୌକା ଗଣିତ ଉଦାହରଣ ପଢିଥିଲେ। ନୌକାର ବେଗ କେତେବେଳେ, ଯେତେବେଳେ ଆମେ ଅନୁକୂଳରେ କହୁଥିଲେ ବା ସ୍ରୋତର ଦିଗରେ ଯେତେବେଳେ ଯାଉଥିଲା, ସେତେବେଳେ ନୌକାର ବେଗ ପ୍ଲସ କଣ ହେଇଯାଉଥିଲା, ଆମର ସ୍ରୋତର ବେଗ ହେଇଯାଉଥିଲା। ଯେତେବେଳେ ପ୍ରତିକୂଳରେ ଆସୁଥିଲା, ନୌକା ଯୋଉ ବାଟରେ, ମାନେ ସ୍ରୋତଟା ଯୋଉ ଦିଗରେ ବହୁଛି, ଆମର ନୌକାଟା କଣ ହଉଥିଲା, ତା ବିପରୀତ ଦିଗରେ ଆସୁଥିଲା, ସେତେବେଳେ କଣ ହଉଥିଲା, ଆମର ନୌକାର ବେଗରୁ ଫେଡା ହେଇଯାଉଥିଲା କଣ, ସ୍ରୋତର ବେଗ। ବୁଝିପାରିଲ କି ନାଇଁ? ତାର ପ୍ରତିକୂଳ ବେଗ ଆଉ ଅନୁକୂଳ ବେଗ ଅଲଗା ଅଲଗା ହଉଥିଲା। କାହା ଅନୁସାରେ? ଆମର ସ୍ରୋତର ବେଗ ଅନୁସାରେ। ବୁଝିପାରିଲେ କି ନାଇଁ? ତ ଯେତିକି ହଉଥିଲା, ସେ କହିଲା ଯେ ତାର 15 କିଲୋମିଟର ନୌକାର ଘଣ୍ଟା ପ୍ରତି ବେଗ। ତା ମାନେ ଯେତିକା ସ୍ରୋତ ନଥିବ, ସ୍ଥିର ଜଳ ଥିବ, ଯେତିକା ନୌକାଟା କେବଳ ତାର ମଟର ବଳରେ ଯିବ ବା ତାର ଯୋଉ ମଟର ଲଗେଇକି ଯିବ, ତାହେଲେ ସେ 15 କିଲୋମିଟର ଯାଇପାରିବ। କିନ୍ତୁ ନଈରେ ତ ସ୍ରୋତ ରହିବ। ବୁଝିପାରିଲ କି ନାଇଁ? ଯେତେବେଳେ ଯେହେତୁ ଗୋଟେ ଡଙ୍ଗାଟା କଣ ଯାଉଛି, ନଈରେ ଯାଉଛି, ତାର ତ ସ୍ରୋତ ନିହାତି ରହିବ। ତାହେଲେ ସେ ଦେଇଛି ବର୍ତ୍ତମାନ ସ୍ରୋତର ପ୍ରତିକୂଳରେ ଯିବ 30 କିଲୋମିଟର। ପ୍ରତିକୂଳରେ ଯିବ ମାନେ ସ୍ରୋତର ବିପରୀତ ଦିଗରେ ଗଲା 30 କିଲୋମିଟର। ବୁଝିପାରିଲ? କରି ପୁନଶ୍ଚ ଫେରି ଆସିବ, ଫେରିଲା ବି କେତେ, 30 କିଲୋମିଟର ଫେରି ଆସିଲା। ତାହେଲେ ତାକୁ ଟାଇମ କେତେ ଲାଗିବ? 4 ଘଣ୍ଟା 30 ମିନିଟ ସମୟ ନବ। କେତେ ନବ? 4 ଘଣ୍ଟା 30 ମିନିଟ ସମୟ। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବା। ତାହେଲେ ସେ ଦେଲା ଆମର ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବା। ତାହେଲେ ଦେଖ ପିଲେ, ସେଇଟା ବି ସ୍ରୋତର କଣ ଥିଲା ଆମର, ସେଇ ଡିଟୋ କ୍ୱେଶ୍ଚିନ୍ ଯୋଉଟା ହେଇ ଯୋଉ ଉଦାହରଣ ଆମେ ବୁଝିଥିଲେ, ପୁରା ଏକ୍ଜାକ୍ଟ କ୍ୱେଶ୍ଚିନ୍, କେବଳ ସେଥିରେ କଣ ଦେଇଛି, ଡାଟା ଅଲଗା ଦେଇଛି। ତାହେଲେ ଦେଖ ପିଲେ, ମନେକର ସ୍ରୋତର ବେଗ x କଣ ନବା, ମନେକର ସ୍ରୋତର ବେଗ କେତେ, x kilometre per hour. ବୁଝିପାରିଲ କି ନାଇଁ? ସ୍ଥିର ଜଳରେ ନୌକାର ବେଗ କେତେ, 15 କିଲୋମିଟର ପର ଆୱାର। ତା ନୌକାର ବେଗ 15 କିଲୋମିଟର ପର ଆୱାର। ତାହେଲେ ଆମେ କହିବା ପ୍ରତିକୂଳରେ କେତେ, ଅନୁକୂଳରେ କେତେ, ତାର ବେଗ ବାହାର କରିବା। ତାହେଲେ ଯଦି ଆମେ ପ୍ରତିକୂଳରେ ଦେଖିବା ନୌକାର ବେଗ, ପ୍ରତିକୂଳରେ ନୌକାର ବେଗ କଣ ହେଇଯିବ? ପ୍ରତିକୂଳରେ ମାନେ ନଈର ବିପରୀତ ଦିଗ, ନଈର ସ୍ରୋତ ଯୁଆଡେ ଯାଉଥିବ ତାର ବିପରୀତ ଦିଗରେ ଆଉଛି ନୌକାଟା। ତାହେଲେ ଆମର କେତେ ହେଇଯିବ? 15 ମାଇନସ ଏକ୍ସ ହେଇଯିବ କିଲୋମିଟର ପର ଆୱାର। ବୁଝିପାରିଲ? ତାହେଲେ ଅନୁକୂଳରେ କେତେ ହେଇଯିବ? ଅନୁକୂଳରେ ସ୍ରୋତର ବେଗ କେତେ ହେଇଯିବ? 15 ପ୍ଲସ ଏକ୍ସ କିଲୋମିଟର ପର ଆୱାର। ବୁଝିପାରିଲ? ତାହେଲେ ସେ ଦୂରତା କେତେ ଆମର ଯାଉଛି, କେତେ ଦୂରତା ହଉଛି 30 କିଲୋମିଟର। ତାହେଲେ ଏଇ ଯୋଉ 30 କିଲୋମିଟର ସେ କଣ କରୁଛି, 30 କିଲୋମିଟର ପ୍ରତିକୂଳରେ ଯାଉଛି, 30 କିଲୋମିଟର ଅନୁକୂଳରେ ଯାଉଛି। ତାହେଲେ ତାର ଟୋଟାଲ ସମୟ କେତେ ଲାଗିବ? ତାହେଲେ ଦେଖ, ଆମର ଦୂରତା ଅଛି 30 କିଲୋମିଟର, ବେଗ ହଉଛି ଏତିକି ପ୍ରତିକୂଳରେ, ତାହେଲେ ତାକୁ ସମୟ କେତେ ଲାଗିବ? ଆମେ ଜାଣିଛେ ଦୂରତା ବିଭକ୍ତକ ବେଗ ଇକ୍ୱାଲ୍ସ ଟୁ କଣ, ସମୟ। ତାହେଲେ ଦେଖ, ପ୍ରଶ୍ନାନୁସାରେ 30 ବିଭକ୍ତକ 15 ମାଇନସ ଏକ୍ସ ହେଲା। ଏଇଟା ଗଲା ପ୍ରତିକୂଳରେ ଏତିକି ସମୟ ଲାଗିବ, ଏତିକି ଘଣ୍ଟା ଲାଗିବ। ପୁଣି ଅନୁକୂଳରେ ବର୍ତ୍ତମାନ କଣ ହବ, ମାନେ ଯେତିକି ସ୍ରୋତ ତା ସାଙ୍ଗରେ ନଈ, ମାନେ କଣ ଆମର ସ୍ରୋତର ବେଗ ମିଶାଣ ଆମର କଣ ହେଇଯିବ, ନୌକାର ବେଗ, ଦିଟା ଯାକ ମିଶିଯିବ। ତାହେଲେ ବର୍ତ୍ତମାନ ଆସିବ କେତେ? 30 କିଲୋମିଟର ଯାଇଛି, ଫେରିବ ବି 30 କିଲୋମିଟର। ତାହେଲେ 30 କିଲୋମିଟର ଫେରିବ ମାନେ ତାହେଲେ 30 ବିଭକ୍ତକ 15 ପ୍ଲସ ଏକ୍ସ ହେଲା। ଏତିକି ଯିବାକୁ ଏତିକି ସମୟ ଲାଗିଲା, ଆସିବାକୁ ଏତିକି ସମୟ ଲାଗିଲା, କିନ୍ତୁ ଟୋଟାଲ କେତେ ସମୟ ଲାଗିଲା? ସେ କହିଛି ତାକୁ 4 ଘଣ୍ଟା 30 ମିନିଟ ସମୟ ଲାଗିଲା। ତାହେଲେ ମୁଁ ଲେଖିପାରିବି 4 ଘଣ୍ଟା ତ ଘଣ୍ଟା ଠିକ ଅଛି, କିନ୍ତୁ ଯୋଉ 30 ମିନିଟ ଅଛି ତାକୁ 30 ବିଭକ୍ତ 60 ଲେଖିପାରିବି। ତାହେଲେ ଜାଗା 30 ବିଭକ୍ତ 60 ଲେଖିବି, ଏଇଟା କେତେ ହେଇଯିବ? 1/2 ହେଇଯିବ। କଣ ହେଇଯିବ? 1 ବିଭକ୍ତକ 2। ତାହେଲେ 4 ପୂର୍ଣ୍ଣ 1 ବିଭକ୍ତ 2 ସମୟ ଲାଗିଲା। ତା ମାନେ 4 ଘଣ୍ଟା ଲାଗିଲା ଆଉ ଗୋଟେ ଘଣ୍ଟାର ଅଧା ସମୟ ଲାଗିଲା। ବୁଝିପାରିଲ? 4 ଘଣ୍ଟା 30 ମିନିଟ ମାନେ କଣ ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ, ମୁଁ କଣ କରିବି, ଏଠୁ 30 କମନ ନେଇଯିବି। 30 କମନ ନେଇଗଲି, ତାହେଲେ 1 ବିଭକ୍ତକ 15 ମାଇନସ ଏକ୍ସ ମିଶାଣ 1 ବିଭକ୍ତକ 15 ପ୍ଲସ ଏକ୍ସ ଇକ୍ୱାଲ୍ସ ଟୁ ଏଇଟା କେତେ ହେଇଗଲା? 4 ଦୁଗୁଣେ 8, 1 9, 9 ବିଭକ୍ତକ 2 ହେଇଗଲା। ବୁଝିପାରିଲ କି ନାଇଁ? ତାହେଲେ ଏଇଟା ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ଆପଣ ସମସ୍ତେ ଲେଖି ଦିଅନ୍ତୁ, ବୁଝିପାରିଥିବେ। ତାପରେ ମୁଁ କଣ କରିବି, ବ୍ଲାକ୍ ବୋର୍ଡ ସଫା କରିକି ଲେଖିବି। ତାହେଲେ ବର୍ତ୍ତମାନ ଦେଖନ୍ତୁ, ମୁଁ ଉପରେ ଲିଭେଇ ଦଉଛି।
ହେଲା। ତାହେଲେ ଦେଖ ପିଲେ, 30 ହୋଲ ଇଣ୍ଟୁ, ମୁଁ ଏଟା କଣ କରିବି? ଏଲସିଏମ ନେବି, 15 ପ୍ଲସ ଏକ୍ସ, ଏଇ ଯୋଉ 15 minus x whole into 15 plus x equals to ଆମର ଉପରେ ଦେଖ, ଏଇଟା ଯେତେବେଳେ ଲସାଗୁ ଏଇଟା ହେଇଗଲା, ଲସାଗୁକୁ ହରରେ ହରିକି ଲବରେ ଗୁଣିବା, ଲସାଗୁକୁ ହରରେ ହରିବା, ଲବରେ ଗୁଣିବା। ତ ଯେତେବେଳେ ଏଇଟାକୁ ଏଇଟାରେ ହରିଦେଲି, ତ ଏଇଟାକୁ ଏଇଟା କଟିଗଲା, ଆଉ କଣ ପଡିଲା? 15 ପ୍ଲସ ଏକ୍ସ ପଡିଲା। 15 ପ୍ଲସ ଏକ୍ସ ପ୍ଲସ ହେଲା। ଯେତେବେଳେ ଲସାଗୁକୁ ହରରେ ହରିକି ଲବରେ ଗୁଣି, ଏଇ ଟୋଟାଲ ଲସାଗୁଟାକୁ ଉଠେଇ ଆଣିଲି, 15 ପ୍ଲସ ଏକ୍ସ ରେ ହରିଦେଲି। ହରିଦେଲି ଯେତେବେଳେ 15 ପ୍ଲସ ଏକ୍ସ, 15 ପ୍ଲସ ଏକ୍ସ କଟିଗଲା, ତାହେଲେ ଆମର କଣ ରହିଲା? 15 ମାଇନସ ଏକ୍ସ। ବୁଝିପାରିଲ? ତାହେଲେ 15 plus x, 15 minus x equals to ଆମର କେତେ ହେଇଛି? 9 ବିଭକ୍ତକ 2। ତାହେଲେ ଦେଖ, ଏଠି ଦେଖ, x plus x minus x କଟିଗଲା, ତାହେଲେ ଉପରେ ହେଇଗଲା 30 ଗୁଣନ 30 ବିଭକ୍ତକ, 30 ଟା ଉପରେ ଗୁଣି ହେଇକି ଅଛି ଆଗରୁ, ହେଲା, ବିଭକ୍ତକ ଏଠି ହେଇଗଲା 15। ଦେଖ, a plus b a minus b, a plus b a minus b, ତାହେଲେ ସୂତ୍ର କଣ? A square minus b square। ତାହେଲେ 15 square minus x square equals to 9 by 2। ବୁଝିପାରିଲ? 15 square minus x square equals to କେତେ ଗଲା ଆମର? 9 ବାଇ 2। 30 ଗୁଣନ 30 ବିଭକ୍ତକ 15 square minus x square equals to ଆମର 9 ବାଇ 2 ହେଇଗଲା। ତାହେଲେ ଦେଖ ପିଲେ, ମୁଁ ଏଟାକୁ କାଟି ପାରିବି? ତ ଦେଖ, 9 କୁ କାଟିଲି 3 ରେ 3, ଏଇଟା 30 କୁ କାଟିଲି 10, ଏଇ 3 ରେ ଏଇଟା କାଟିଲି କେତେ ହେଇଗଲା? 10 ହେଇଗଲା। ତାହେଲେ ଦେଖ, ଏଠି କେତେ ହେଇଗଲା ଆମର? ଉପରେ ଏଠି ହେଇଗଲା 100 ବିଭକ୍ତକ ଏଠି 15 ସ୍କୋୟାର କେତେ? 225 minus x square equal to ଆମର କେତେ ହେଇଗଲା? 1 ବାଇ 2। ବୁଝିପାରିଲ? ତାହେଲେ 1 ବାଇ 2 ହେଇଗଲା। ବର୍ତ୍ତମାନ ପିଲେ ଦେଖ, ଏଠି କଣ କରିବି? ବଜ୍ର ଗୁଣନ କରିବି। ଏଇ ଯୋଉ ୟାର ହରକୁ ୟାର ଲବରେ ଗୁଣିବି, ୟାର ହରକୁ ୟାର ଲବରେ ଗୁଣିବି। ବର୍ତ୍ତମାନ ଦେଖ, ଯେତେବେଳେ ଗୁଣି ଦଉଛି, ଏଠି ଆମର କେତେ ହେଇଗଲା? 225 minus x square equals to 200 ହେଇଗଲା। ବୁଝିପାରିଲ? ତାହେଲେ ଦେଖ, ମୁଁ କହିଥିଲି ଯେତେବେଳେ ଏକ୍ସ ସ୍କୋୟାର ଟାକୁ ମାଇନସ ଦେଖିବ, ତାକୁ ଉଲ୍ଟା ଏପଟକୁ ନେଇଯିବ, ଇକ୍ୱାଲ୍ସ ଟୁ ଏପଟକୁ ନେଇଯିବ। ତାହେଲେ ଏଠି ଏକ୍ସ ସ୍କୋୟାର ଟା ମାଇନସ ଅଛି, ଏପଟକୁ ନେଇଯିବି, ତାହେଲେ କଣ ହେଇଯିବ? ଏକ୍ସ ସ୍କୋୟାର, ଏଠି ଦେଖ, ଏଇଟା ପ୍ଲସ 225 ଅଛି, ଏପଟକୁ ପଳେଇଲେ ମାଇନସ 225, ଇଏ ପ୍ଲସ ଅଛି, ପ୍ଲସ 200 ଇକ୍ୱାଲ୍ସ ଟୁ 0। ତାହେଲେ ଦେଖ, ଏକ୍ସ ସ୍କୋୟାର ମାଇନସ 25 ଇକ୍ୱାଲ୍ସ ଟୁ କଣ ହେଇଗଲା? 0 ହେଇଗଲା। ତାହେଲେ ଏକ୍ସ ସ୍କୋୟାର ମାଇନସ 25 ଇକ୍ୱାଲ୍ସ ଟୁ 0 ହେଇଗଲା। ତାହେଲେ ମୁଁ ଏଇ ଯୋଉ ଏକ୍ସ ସ୍କୋୟାର ମାଇନସ 25 ଟାକୁ ମୁଁ ଲେଖିପାରିବି 5 ର ସ୍କୋୟାର ବୋଲି, ଇକ୍ୱାଲ୍ସ ଟୁ 0। ତାହେଲେ ଏଠି ଦେଖ, ପୁଣି ପଳେଇ ଆଇଲା a square minus b square। A square minus b square ଯେତେବେଳେ ପଳେଇ ଯାଉଛି, ଆମର ସୂତ୍ର ହଉଛି a plus b a minus b। ତାହେଲେ ଦେଖ, x ପ୍ଲସ 5 ତାପରେ x minus 5 equals to 0। ତାହେଲେ ଦେଖ, ପ୍ଲସ ଆମେ ନେଇପାରିବାନି, ଏଇଥିପାଇଁ ନେଇପାରିବାନି ଯେ ଏଇଟା ମୁଁ କଣ ଦେଇଛି? ଏଇଟା ଆମକୁ ଦେଇଛି ବେଗ। ବେଗଟାକୁ ଆମେ କେତେବେଳେ କଣ ନେଇପାରିବାନି? ଆମେ ବେଗଟାକୁ କେତେବେଳେ ମାଇନସ ନେଇପାରିବାନି। ବୁଝିପାରୁଛ କି? ତାହେଲେ x plus x minus 5 equals to 0 ହେଇଗଲା, x ଇକ୍ୱାଲ୍ସ ଟୁ 5 ହେଇଗଲା। ତାହେଲେ ଆମର ସ୍ରୋତର ବେଗ କେତେ? 5 କିଲୋମିଟର ପର ଆୱାର। ବୁଝିପାରିଲ? 5 କିଲୋମିଟର ପର ଆୱାର। ତାହେଲେ ଯୋଉ ଆମର ନଈର ସ୍ରୋତଟା କେତେ କିଲୋମିଟର ପର ବେଗରେ ବହୁଛି? 5 କିଲୋମିଟର ପର ଆୱାର ବେଗରେ ବହୁଛି। ତାହେଲେ ଦେଖ, ଏଇଠି ଆମର ସରିଯାଇଛି କେତେ ନମ୍ବର କୋଶ୍ଚିନ୍? ଏଇଟା ଥିଲା ଆମର 11 ନମ୍ବର କୋଶ୍ଚିନ୍। ବୁଝିପାରିଲେ? ଏଇଠି ଆମର କେତେ ନମ୍ବର ସରିଯାଇଛି? 11 ନମ୍ବର। ତେବେ ମୁଁ ଆଶା କରୁଛି ଆପଣମାନେ ଏଇଟା ଭଲ ଭାବରେ ବୁଝିପାରିଥିବେ। ତେବେ ଏବେ ଯିବା 12 ନମ୍ବର କୋଶ୍ଚିନ୍ କୁ। ଏଇଟା ଆପଣମାନେ ଲେଖିଦିଅନ୍ତୁ। ହେଲା, ଏଇଟା ମୁଁ ଲିଭେଇ ଦଉଛି। ବର୍ତ୍ତମାନ କରିବା 12 ନମ୍ବର କୋଶ୍ଚିନ୍। ତ ଦେଖ ପିଲେ, 12 ନମ୍ବର କୋଶ୍ଚିନ୍ କଣ ଅଛି? 12 ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ମଧ୍ୟରେ 250 ଟଙ୍କାକୁ ଆମେ କଣ କଲେ? ସମାନ ଭାଗରେ ବାଣ୍ଟିଲେ। ବୁଝିପାରିଲ? ଆମ ପାଖରେ 250 ଟଙ୍କା ଅଛି, ଗୋଟେ କ୍ଲାସରେ ପିଲା ଅଛନ୍ତି, ହେଲା। ଆମେ କଣ କଲେ? 250 ଟଙ୍କାକୁ ସମାନ ଭାଗରେ ବାଣ୍ଟିଦେଲେ। ବୁଝିପାରିଲେ? ହେଲା। ତେବେ ପରବର୍ତ୍ତୀ ସମୟରେ ଆଉ 25 ଜଣ ପିଲା କଣ ହେଲେ? ବଢିଗଲେ। 25 ଜଣ ପିଲା ବଢିଗଲେ। ତାହେଲେ ହେଇ ଯେତିକି ଆମେ 250 ଟଙ୍କାକୁ ହେଇ 25 ଜଣ ବଢିଲା ପିଲାଙ୍କ ସାଙ୍ଗରେ ବାଣ୍ଟିଥାନ୍ତେ, ମାନେ ଆଗରୁ ଯେତିକି ଥିଲେ ତା ସାଙ୍ଗରେ ଆଉ ଯୋଉ 25 ଜଣ ବଢିଗଲେ, ତାଙ୍କୁ ସମସ୍ତଙ୍କୁ ବାଣ୍ଟିଥାନ୍ତେ ହେଇ 250 ଟଙ୍କାକୁ, ତାହେଲେ ତାଙ୍କର କେତେ 0.50 ଟଙ୍କା କମ ପଡିଥାନ୍ତା, ମାନେ 50 ପଇସା ଲେଖା କମ ପଡିଥାନ୍ତା। ବୁଝିପାରିଲେ? ତାହେଲେ ସେ ପଚାରିଛି ଆମକୁ ଛାତ୍ର ସଂଖ୍ୟା କେତେ ହେଲା। ତାହେଲେ ପିଲେ ଦେଖ, ଆମର ମନେକର ହେଲା, ଯେତେବେଳେ ଏମିତିଆ କୋଶ୍ଚିନ୍ ପଡିଥିବ କଣ କରିବ? ମନେକର ଯୋଉଟା ପଚାରିଥିବ ତାକୁ ନେଇଯିବ ଏକ୍ସ। ଛାତ୍ର ସଂଖ୍ୟା କେତେ? ଏକ୍ସ। ବୁଝିପାରିଲ? ଛାତ୍ରଙ୍କ ସଂଖ୍ୟା ମୁଁ ନେଇଗଲି ଏକ୍ସ। ଦେଖ, ମୋ ପାଖରେ 100 ଟଙ୍କା ଅଛି, ମୁଁ 4 ଜଣଙ୍କୁ ବାଣ୍ଟିବି, କଣ କରିବି? 100କୁ 4ରେ ହରିବି। ବୁଝିପାରୁଛ କି ନାଇଁ? ତା ମାନେ ଯେତିକି ମୋଟ ଟଙ୍କା ଅଛି ଛାତ୍ର ସଂଖ୍ୟାରେ ହରିଦେଲେ ଆମକୁ ଜଣକୁ କେତେ ଲେଖା ଭାଗ ପଇଲା ପାଇଯିବା। ତାହେଲେ ଦେଖ, ତାଙ୍କର ମୋଟ ଟଙ୍କା ଅଛି 250 ଟଙ୍କା ହେଲା। ଏଇଠି କହୁଛି କେତେ ମୋଟ ଟଙ୍କା, ବୁଝିପାରିଲ କି ନାହିଁ? ମୋଟ ଟଙ୍କା ହଉଛି 250। ତାହେଲେ ଏକ ଜଣ ଛାତ୍ର ପାଇବେ କେତେ ପାଇବ? ସମାନେ 250 ବିଭକ୍ତକ କେତେ? ଏକ୍ସ। 250 ଜଣଙ୍କୁ ଏକ୍ସ, 250 ଟଙ୍କା ଏକ୍ସ ଜଣ ବାଣ୍ଟା ହବ। 100 ଟଙ୍କାକୁ ଚାରି ଜଣରେ ବାଣ୍ଟା ହଉଥିଲା। କଣ କରୁଥିଲେ? 100 ହରଣ 4 କରୁଥିଲେ, ଜଣେ 25 ଟଙ୍କା ପାଉଲେ। ଆମର 250 ଟଙ୍କାକୁ ଏକ୍ସ ଜଣରେ ବାଣ୍ଟା ହବ। ତାହେଲେ କଣ କରିବା? 250 ହରଣ ଏକ୍ସ କରିବା। ଏତିକି ଟଙ୍କା ଲେଖା ଜଣକେ ପାଇବେ। ବୁଝିପାରିଲ? ବର୍ତ୍ତମାନ କଣ ହେଇଛି? ପରବର୍ତ୍ତୀ ସମୟରେ ପିଲା ସଂଖ୍ୟା ବଢି ଯାଇଛି। କଣ ହେଇଛି? ପିଲା ସଂଖ୍ୟା ବଢି ଯାଇଛି। କେତେ ବଢି ଯାଇଛି? 25 ବଢି ଯାଇଛି। ବୁଝିପାରିଲେ କି ନାହିଁ? ତାହେଲେ ବର୍ତ୍ତମାନ ପିଲା ସଂଖ୍ୟା କେତେ ହେଇଯାଇଛି? ଏକ୍ସ ପ୍ଲସ 25 ହେଇଯାଇଛି। ସେ କହୁଛି, ଯେତେବେଳେ ଏଇ ଯୋଉ ପିଲା ସଂଖ୍ୟାଟା ଏକ୍ସ ପ୍ଲସ 25 ହେଇଗଲା, ସେତେବେଳେ ଆମେ ଯୋଉ 250 ଟଙ୍କାକୁ ବାଣ୍ଟିଲେ, 250 ଟଙ୍କାକୁ ବାଣ୍ଟିଲେ, ହେଲା, ସେତେବେଳେ ଆମକୁ ଏଇ ଯେତିକି ଟଙ୍କା ପାଇଥିଲେ, ଜଣକୁ ଏତିକି ଟଙ୍କା ଲେଖା ପାଇଥିଲେ, ବର୍ତ୍ତମାନ ଏହାଠୁ 50 ପଇସା କମ ପଇଲା। ତାମାନେ ଯେତେବେଳେ 250 ଟଙ୍କାକୁ ବାଣ୍ଟିଲେ, ଜଣକୁ ପଇଲା କେତେ? ଜଣକୁ ପଇଲା, ହେଲା, ଏଇ ଯୋଉ 250 ଏକ୍ସ ଯେତିକି ଟଙ୍କା ପାଇଥିଲେ, ଆଉ ମାତ୍ର 50 ପଇସା କମ ହେଇଗଲା। 50 ପଇସା ମାନେ 0.5 ଏଇଟା ଲେଖିବ। ଏତିକି ପଇସା କଣ ହେଇଗଲା? କମିଗଲା। ବୁଝିପାରିଲ? ଫାଷ୍ଟ ଏତିକି ଟଙ୍କା ପାଉଥିଲେ, ଏବେ ଏତିକି ଟଙ୍କା ପାଇବେ। ହେଲା, ବୁଝିପାରିଲେ? ଏଇଟା ହଉଛି ଏବେ ଏତିକି ଟଙ୍କା ପାଇବେ, ପାଇଲେ। କିନ୍ତୁ ଆକ୍ଚୁଆଲିରେ ଯେତିକି ଆମେ ସୂତ୍ର ପକେଇବା, ଏତିକି ଟଙ୍କା ପାଇବା ପାଇଁ, ଏତିକି ଟଙ୍କା ଯୋଉ ପାଇଲେ, ଆକ୍ଚୁଆଲି ସେ କେତେ ଟଙ୍କା ପାଇବେ? ଯୋଉ 250 ଟଙ୍କା ଏତିକି ପିଲାରେ ବଣ୍ଟା ହବ, ତାହେଲେ ମୁଁ ଲେଖିପାରିବି ଯେ 250 ବିଭକ୍ତକ ଏକ୍ସ ପ୍ଲସ 25। ବୁଝିପାରିଲ କି ନାହିଁ? 250 ବିଭକ୍ତକ ଏକ୍ସ ପ୍ଲସ 25 ଇକ୍ୱାଲ୍ସ ଟୁ କେତେ ହେଇଯିବ? ଏତିକି ଟଙ୍କା। ଯେତିକି ଫାଷ୍ଟ ପାଉଥିଲେ ଫେଡ଼ାଣ ମାତ୍ର 0.5 ହେଲା, ଏତିକି ଟଙ୍କା ଫେଡ଼ାଣ 0.5। ତାହେଲେ 0.5 ଟା ମୁଁ 1/2 ଟଙ୍କା ଲେଖିପାରିବି, 1/2 ଟଙ୍କା। ବୁଝିପାରିଲେ କି? ଏକ ଟଙ୍କାର ଅଧା। ତାହେଲେ ଦେଖ, ବର୍ତ୍ତମାନ ଇକ୍ୱେସନ ସଲ୍ଭ କରିଦେଲେ ହେଇଗଲା। ବର୍ତ୍ତମାନ ଦେଖ, ଏଇଟା ମାଇନସ ଅଛି, ଏପଟକୁ ନେଇଯିବି, ଏଇଟାକୁ ଏପଟକୁ ନେଇଯିବି। ହେଲା, ତାହେଲେ ଦେଖ, ହେଲା, କଣ ପାଇଁ ଏପଟକୁ ନଉଛି? ଆମର 250 ଟା କମନ ପଳେଇଛି। ହେଲା, ତାହେଲେ ଦେଖ, ଏଇଟାକୁ ଏପଟକୁ ନେବି, ତାହେଲେ କଣ ହେଇଯିବ? 250 ବିଭକ୍ତକ ଏକ୍ସ ମାଇନସ 250 ଏକ୍ସ ମାଇନସ ଏଇ ଯୋଉ ଏକ୍ସ ପ୍ଲସ 25 ଇକ୍ୱାଲ୍ସ ଟୁ ଆମର 1/2। ହେଲା, ଫାଷ୍ଟ ଯେତିକି ପାଉଥିଲେ, ତାପରେ 250 ପିଲା ଯେତିକି ଆଇଲେ, ପାଇଲା ପରେ ଯେତିକି ହେଲା, ସେତିକି କେତେ କମ ହେଲା? ଆମର ଆଠଣା କମ ହେଲା ବା 50 ପଇସା କମ ହେଲା। ବୁଝିପାରିଲ? ବର୍ତ୍ତମାନ ଉପରୁ ଲିଭଉଛି। ହେଲା, ତାହେଲେ କଣ ଏଠୁ 250 ମୁଁ କଣ କଲି? କମନ ନେଇଗଲି। ତାହେଲେ 1 by x minus 1 by x plus 25 କେତେ? ଏକ୍ସ ପ୍ଲସ 25 ଇକ୍ୱାଲ୍ସ ଟୁ ଆମର କେତେ ହେଇଯିବ? 1/2। ତାହେଲେ ଦେଖ, 250 ବିଭକ୍ତକ ଆମର x whole into x plus 25 equal to, ଦେଖ, ଲସାଗୁ ଏଇଟା ପଳେଇଲା, ଲସାଗୁକୁ ହରରେ ହରିକି ଲବରେ ଗୁଣିଆ। ଯେତେବେଳେ ଏଇଟାକୁ ହରରେ ହରିଦେଲେ ଏକ୍ସ ଏକ୍ସ କଟିଗଲା, ଆଉ କଣ ରହିଲା? ଏକ୍ସ ପ୍ଲସ 25। ଲସାଗୁକୁ ହରରେ ହରିକି ଲବରେ ଗୁଣିଆ, ଏଇଟାକୁ ଏଥିରେ ହରିଦେଲି, ଆମର କେତେ ରହିଲା? Minus x equals to 1/2। ତାହେଲେ ଦେଖ, ଏଠି 250 ଟା କଣ ହେଇକି ଅଛି? ଗୁଣି ହେଇକି ଅଛି, ଏପଟକୁ ଗଲେ ହରି ହେଇଯିବ। ତାହେଲେ ଏଠି ଦେଖ, ଏକ୍ସ ଏକ୍ସ କଟିଗଲା, ତାହେଲେ ଏଠି କେତେ ହେଇଗଲା? 25 ବିଭକ୍ତକ ଏକ୍ସ ସ୍କୋୟାର, 25 ବିଭକ୍ତକ ଏକ୍ସ ସ୍କୋୟାର ମାଇନସ ଏଇ ଯୋଉ ସରି ପ୍ଲସ 25 x equals to 1 by 500। 250 ଦୁଗୁଣେ 500 ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ଏକ୍ସ ସ୍କୋୟାର ପ୍ଲସ 25 ଏକ୍ସ ହେଲା ଇକ୍ୱାଲ୍ସ ଟୁ ଆମର 25 ଗୁଣନ 50 କେତେ ହେଇଗଲା? 25 ପଞ୍ଚା 125 ଶହ। ତାହେଲେ ଏକ୍ସ ସ୍କୋୟାର ପ୍ଲସ 25 ଏକ୍ସ ମାଇନସ 125 ମାନେ ଏଇଟା କେତେ? 12,500 ଇକ୍ୱାଲ୍ସ ଟୁ 0। ଏଇଟା ଆମର କଣ ହେଇଗଲା? ଇକ୍ୱେସନ। ତ ଏଠି ଦେଖିବା ମଝି ଭଙ୍ଗା। ଏଠି କଣ ଦେଖିବା? ମଝି ଭଙ୍ଗା ଦେଖିବା। ମଝି ଭଙ୍ଗା ଦେଖିଲା ମୁଁ ଫାଷ୍ଟ କଣ ଦେଖିବାକୁ କହିଥିଲି? ଫାଷ୍ଟ ଦେଖିବା ବଡ ସଂଖ୍ୟାଟାର ଯୋଉଟା ଗୁଣିଲା ହେଲା, ଗୁଣା ହେଲା ପରେ ଯୋଉଟାର ବାହାରିବ, ସେଇ ସଂଖ୍ୟାଟାର ଆମର ପ୍ଲସ ଅଛି ନା ମାଇନସ ଅଛି। ଏଟା ମାଇନସ ଅଛି, ତାହେଲେ ଆମେ ଜାଣିଛେ ପ୍ଲସ ମାଇନସ ରହିବ। ତାହେଲେ ସଂଖ୍ୟା ଦିଟାକ ପ୍ଲସ ମାଇନସ ରହିବ। ଏଠି ଦେଖ, ଯୋଉଟା ପ୍ଲସ ରହିବ, ଏଠି ଦେଖ 25 ହବା ଦରକାର। 25 ର ଚିହ୍ନ କଣ ଅଛି? ପ୍ଲସ ଅଛି। ତାହେଲେ ବଡ ସଂଖ୍ୟାର ଚିହ୍ନ କଣ ହବ? ପ୍ଲସ ହବ। ତାହେଲେ ଦେଖ, ଆମର ଅଛି କେତେ କରିବାର ଅଛି? ଆମର 125 କରିବାର ଅଛି। କେତେ? 125 ବା 12,500 କରିବାର ଅଛି। ଯେତିକି 12,500 କରିବାର ଅଛି, ଏମିତି ଦିଟା ସଂଖ୍ୟା ଆମର ଗୁଣିଲେ ହଉଥିବ 12,500, ତ ମୁଁ ତାଙ୍କ ଭିତରେ ଡିଫରେନ୍ସ ହଉଥିବ 25। ତ ମୁଁ ଏଇଟା ଦେଖିକି କହିପାରିବି 125 100। ବୁଝିପାରିଲ କି ନାଇଁ? ଆରେ 125ରେ 100 ଗୁଣିଲେ ଏତିକି ହବ କି ନାଇଁ? ତାଙ୍କ ଡିଫରେନ୍ସ 25 ହଉଛି କି ନାଇଁ? ହେଲା, ଏଟା ଯେତେ ଗଣିତ ପ୍ରାକ୍ଟିସ କରିବ ସେଇ ଅନୁସାରେ ମୁଣ୍ଡକୁ ଆସିବ। ତାହେଲେ ଦେଖ, ପ୍ଲସ ଅଛି, ତାହେଲେ ବଡ ସଂଖ୍ୟାର ଚିହ୍ନ କଣ ହେଇଯିବ? ପ୍ଲସ। 125 ଏକ୍ସ ମାଇନସ 100 ଏକ୍ସ ମାଇନସ 12,500 equals to 0।
ତାହେଲେ ଦେଖ, ଏଠି ମୁଁ x common ନେଇଗଲି, ଇଏ କଣ ହେଇଗଲା? X plus 125। ତାପରେ ଏଠି ମାଇନସ 100 କମନ ନେଇଗଲି, x plus ଆମର କେତେ ହେଇଗଲା? 125 ଇକ୍ୱାଲ୍ସ ଟୁ 0 ହେଲା। ତ ଏଇଟା ସମସ୍ତେ ଲେଖିଦିଅ। ଆମର ଏଠି କଣ ହେଇଗଲା? X plus 125 common ପଳେଇଲେ ଆମର ଏଠି ରହିଲା x minus 100 equals to 0। ତାହେଲେ ଦେଖ, ଏଠି ଟଙ୍କା ଅଛି, ଟଙ୍କାରେ କେତେବେଳେ ମାଇନସ ହେଇପାରିବନି, ବୁଝିପାରୁଛ କି ନାଇଁ? ଟଙ୍କାରେ କେତେବେଳେ ମାଇନସ ହେଇପାରିବନି, ତ ଟଙ୍କାଟା ସବୁବେଳେ ପଜିଟିଭ ହଉଥିବ। ଏ ଯୋଉ ସରି, ପିଲା ସଂଖ୍ୟା ଅଛି, ପିଲା ସଂଖ୍ୟାଟା କେତେବେଳେ ମାଇନସ ହେଇପାରିବନି। ତ ଗୋଟେ ସ୍କୁଲରେ କେତେ ପିଲା ଅଛନ୍ତି? ମାଇନସ 30 ଜଣ ପିଲା ଅଛନ୍ତି, ଏମିତି କେତେବେଳେ କହୁଛନ୍ତି? ସବୁବେଳେ ପଜିଟିଭ ରେ କହୁଛ କି ନାଇଁ? ତାହେଲେ ଦେଖ, ଏଠି ଦେଖ, ଆମର ଏଇଟାକୁ ତେଣୁକରି କଣ କରିବା? ନେଇପାରିବାନି। ତ x minus 100 equals to 0 ନେଇଗଲି। ତାହେଲେ x equals to କେତେ ହେଇଗଲା? 100। X equals to କେତେ ହେଇଗଲା? 100 ହେଲା। ତାହେଲେ ପ୍ରଥମେ 100 ଜଣ ପିଲା ଥିଲେ। ତ ଦେଖ, କେମିତି ଜାଣିବ 100 ଜଣ ପିଲା ଥିଲେ ଆକ୍ଚୁଆଲି 25 ଯୋଉ 50 ପଇସା କମ ପଡୁଛି କି ନାହିଁ? ଦେଖ, 100 ଜଣ ପିଲା ଥିଲେ, 250 ଟଙ୍କା ବାଣ୍ଟିବାର ଥିଲା। ତାହେଲେ ଜଣକୁ କେତେ ଟଙ୍କା ପଡୁଥିଲା? 2.5। 100 ଜଣ ପିଲା ବର୍ତ୍ତମାନ ହେଇ ଯୋଉ 250 ଟଙ୍କା ବାଣ୍ଟିବାର ଅଛି, ବର୍ତ୍ତମାନ କେତେ ହେଇଗଲେ? 125 ଜଣ ହେଇଗଲେ। 125 ଜଣ ହେଇଗଲେ କେତେ? 2 ଟଙ୍କା ପଇଲା। ତାହେଲେ 50 ପଇସା କମ ପଇଲା, ଠିକ ଅଛି କି ନାହିଁ? ତାହେଲେ ଆମର ପିଲା ସଂଖ୍ୟା କେତେ ଥିଲେ? 100 ଜଣ ପିଲା ଥିଲେ। ହେଲା, ଏଇଟା ହେଇଗଲା ଆମର ଆନ୍ସର। 12 ନମ୍ବର ଆନ୍ସର ଏଇଆ ହେଇଗଲା, ବୁଝିପାରିଲ? ବର୍ତ୍ତମାନ ଏଇଟା ଲେଖିଦିଅ, ଯିବା 13 ନମ୍ବରକୁ। ତ ଏଟା ପିଲା ଲେଖିଦେଇଥିବେ, ମୁଁ ଲିଭେଇ ଦଉଛି। ଆମର ବର୍ତ୍ତମାନ ଯିବା 13 ନମ୍ବର କୋଶ୍ଚିନ୍। କେତେ ନମ୍ବର? 13 ନମ୍ବର କୋଶ୍ଚିନ୍। ତ ଦେଖ ପିଲେ, ଆମର 13 ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଗୋଟେ କଣ ଅଛି? ଆମର ଆୟତ କ୍ଷେତ୍ର ଅଛି, ତାର ଦୈର୍ଘ୍ୟଟା ହଉଛି ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ପ୍ରସ୍ଥଟା x ହେଲେ ଦୈର୍ଘ୍ୟଟା ହଉଛି x plus 8। ତାହେଲେ ସେ ତାଙ୍କ ଦେଇଛି, ତାଙ୍କ କ୍ଷେତ୍ରଫଳ ହଉଛି 240। ତାହେଲେ କ୍ଷେତ୍ରଫଳ କଣ? ଏଟା କେତେ ନମ୍ବର? 13 ନମ୍ବର। କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ x whole into x plus 8, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କେତେ ଆମର ଦେଇଛି? 240 ବର୍ଗ ମିଟର, ମିଟର ସ୍କୋୟାର। ତାପରେ ଆମକୁ ପଚାରିଛି ପରିସୀମା କେତେ? ପରିସୀମା ହେଲା, ତାମାନେ ପରିସୀମା ବାହାର କରିବା ପାଇଁ ଆମକୁ ଦୈର୍ଘ୍ୟ ପ୍ରସ୍ଥ ବାହାର କରିବାର ଅଛି। ତାହେଲେ ଦେଖ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏଠିକି ଆମକୁ ଦେଇଦେଇଛି। ତାହେଲେ ବର୍ତ୍ତମାନ ଗୁଣିବା, ଏଟା ଇଜିଟା। ତ 8x equals to 240 ହେଲା। ତାହେଲେ ଦେଖ, ଏଇଟାକୁ ଏପଟକୁ ଆଣିବାରି, x square plus 8x minus 240 equals to 0। ତ ମାଇନସ 240 କୁ ଦେଖୁ ଦେଖୁ ତମ ମୁଣ୍ଡରେ ମଝି ଭଙ୍ଗାରେ କଣ ଆସିବ? ତାଙ୍କ ଭିତରେ ଗ୍ୟାପ କେତେ ଥିବା ଦରକାର? ଇଏ ଯୋଉ ସରି, ଗ୍ୟାପ କଥା ଭୁଲି ଯାଉଛି। ତାଙ୍କ ଭିତରେ ଚିହ୍ନ କଣ ହେଇଥିବା ଦରକାର? ଦିଟା ଅଲଗା ଅଲଗା ଚିହ୍ନ ଥିବା ଦରକାର। ଏଠି ଦେଖ, ପ୍ଲସ ଅଛି, ତା ମାନେ ବଡ ସଂଖ୍ୟାର ଚିହ୍ନ ପ୍ଲସ ହେଇଥିବା ଦରକାର। ତ ଏମିତି ଦିଟା ସଂଖ୍ୟା କୁହ ଯୋଉ ଯୋଉଟାକୁ ଗୁଣିଲେ ହବ 240, ଆଉ ତାଙ୍କ ଭିତରେ ଗ୍ୟାପ ଥିବ କେତେ? ଗ୍ୟାପ ଥିବ ଆମର 8। ଗ୍ୟାପ ଥିବ 8, ଗୁଣିଲେ ହଉଥିବ 240। ତାହେଲେ କିଏ କିଏ ହବ ସଂଖ୍ୟା ଦିଟା? ତାହେଲେ ମୁଁ ଜାଗା ଦେଖିବି, 240 ଦୁଇରେ କାଟିଲେ 120, ଦୁଇରେ କାଟିଲେ ନାଇଁ, 8 ଥିବ ନା, ମୁଁ ହେଇଯିବ ମନେ ଦେବ। ଏଠି କେତେ କାଟିବା? 12ରେ କାଟିବା, 12 କାଟିଲେ 20, ବୁଝିପାରୁଛ କି? ହେଲା, 12 20 ଦିଟା ସଂଖ୍ୟା, 12 12 ଦଶା 120, 12କୁ 20, 12କୁ 20 ଗୁଣିଲେ 240। ତାହେଲେ ଆମର କଣ ହେଇଗଲା? ବଡ ସଂଖ୍ୟାଟା 20, ସାନ ସଂଖ୍ୟାଟା 12। ତାହେଲେ ଏକ୍ସ ସ୍କୋୟାର ପ୍ଲସ 20 ଏକ୍ସ ମାଇନସ 12 ଏକ୍ସ ମାଇନସ 240 ଇକ୍ୱାଲ୍ସ ଟୁ 0। ବୁଝିପାରିଲ କି ନାହିଁ? ତାହେଲେ ଦେଖ, ବର୍ତ୍ତମାନ ଏଠି ଏକ୍ସ କମନ ନେଇଗଲେ ଏକ୍ସ ପ୍ଲସ 20, ତାହେଲେ ମାଇନସ 12 କମନ ନେଇଗଲେ ଏକ୍ସ ପ୍ଲସ 20 ଇକ୍ୱାଲ୍ସ ଟୁ 0। ତାହେଲେ ଦେଖ, ଏକ୍ସ ପ୍ଲସ 20 ଯଦି କମନ ନେଇଯିବା, ତାହେଲେ ଏକ୍ସ ମାଇନସ 12 ଇକ୍ୱାଲ୍ସ ଟୁ 0। ତାହେଲେ ଦେଖ, ଆମର ଏକ୍ସ ମାଇନସ 12, ସବୁବେଳେ ମାଇନସ ଟାକୁ ନଉ, ଏକ୍ସ ମାଇନସ 12 ଇକ୍ୱାଲ୍ସ ଟୁ 0 ହେଲେ କଣ ପାଇଁ ଆନ୍ସର ବାହାରିବ ପଜିଟିଭ। ଏକ୍ସ ଇକ୍ୱାଲ୍ସ ଟୁ 12 ହେଇଗଲା। ତାହେଲେ ଆମର ପ୍ରସ୍ଥଟା କେତେ ହେଇଗଲା? 12 ହେଇଗଲା। ତାହେଲେ ଦୈର୍ଘ୍ୟଟା କେତେ? ଏକ୍ସ ପ୍ଲସ 8 ଇକ୍ୱାଲ୍ସ ଟୁ 12 ପ୍ଲସ 8 ସମାନ 20। ତାହେଲେ ଆମର ଦୈର୍ଘ୍ୟଟା ହେଇଗଲା 20, ପ୍ରସ୍ଥଟା ହେଇଗଲା 12। ତାହେଲେ ତାର ପରିସୀମା କେତେ ହେଇଯିବ? ପରିସୀମା ସୂତ୍ର ଦ୍ୱିତୀୟ ଶ୍ରେଣୀରେ ପଢିଛ, ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହଉଛି ଆମର, ଦୈର୍ଘ୍ୟ କେତେ? 12 ମିଶାଣ ଏ ଯୋଉ ସରି, ଦୈର୍ଘ୍ୟ ହଉଛି 20, 20 ମିଶାଣ 12। ତାହେଲେ କେତେ ହେଇଗଲା? ଦୁଇ ଗୁଣନ ଇଏ ହେଇଗଲା 32।
ତାହେଲେ ଆମର କେତେ ହେଇଗଲା? 64 ମିଟର ହେଲା। ପରିସୀମା ସବୁବେଳେ ମିଟର ହବ, କ୍ଷେତ୍ରଫଳଟା ହବ ବର୍ଗ ମିଟର। ତାହେଲେ ଆମର କେତେ ଆନ୍ସର ହେଇଗଲା? 64 ମିଟର। ତ ଏଠି ଆମେ ଛୁଆ ବେଳର ଫର୍ମୁଲା ଦିଟା ଇଏ ପଢିଲେ, ଆପ୍ଲାଏ ହେଲା ଆମର ବର୍ଗ ଏଇ ଯୋଉ ଆୟତକ୍ଷେତ୍ର କ୍ଷେତ୍ରଫଳ ଆଉ ପରିସୀମା। ବୁଝିପାରିଲ? ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆଉ ପରିସୀମା ଇଏ ହେଲା, ଆପ୍ଲାଏ ହେଲା। ବର୍ତ୍ତମାନ ଯିବା ଆମେ କେତେ ନମ୍ବରକୁ? 14 ନମ୍ବରକୁ ହେଲା। ତ ଆଜି କ୍ଲାସର ଶେଷ କୋଶ୍ଚିନ୍ 14 ନମ୍ବର। 14 ନମ୍ବରକୁ ଏବେ କରିବା। ତ ଏଇଟା ସମସ୍ତେ ଲେଖି ଦେଇଥିବେ, ମୁଁ ଏଇଟା ଲିଭେଇ ଦଉଛି। ବର୍ତ୍ତମାନ ଆଜିର ଶେଷ କୋଶ୍ଚିନ୍ 14। ଦେଖ ପିଲେ, 14 ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ ରେଳଗାଡି 300 କିମି ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ରେଳଗାଡିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହେଇଥାନ୍ତା, ତେବେ ଗାଡି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ସ୍ଥାନରେ ପହଞ୍ଚି ଯାଇଥାନ୍ତା। ହେଲା, ତାହେଲେ ତେବେ ଗାଡିର ଘଣ୍ଟା ପ୍ରତି ବେଗ କେତେ? ତାହେଲେ ଦେଖ 14, ତାହେଲେ ଟ୍ରେନ ଗାଡିର ଘଣ୍ଟା ପ୍ରତି ବେଗ ମନେକର ନେଇଗଲ ହେଲା ଏକ୍ସ, ଦୂରତା କେତେ? ଦୂରତା ହଉଛି 300 କିମି, ଇଏ ହଉଛି ଏକ୍ସ କିଲୋମିଟର ପର ଆୱାର। ତାହେଲେ ଯେତେବେଳେ ଏକ୍ସ କିଲୋମିଟର ଥିଲା, ସେତେବେଳେ 300 କିମି ଯିବାକୁ କେତେ ସମୟ ଲାଗିବ? ସମୟ ସମାନେ 300 ବିଭକ୍ତକ ଏକ୍ସ ପାୱାର। ବୁଝିପାରିଲ କି ନାହିଁ? 300 କିଲୋମିଟର ବିଭକ୍ତକ ଦୂରତା ବିଭକ୍ତ କଣ ବେଗ ହଉଛି ସମୟ। ତାହେଲେ ଏତିକି ସମୟ ଲାଗିବା କଥା। ବୁଝିପାରିଲ? ସେ ଯଦିକା ଘଣ୍ଟା ପ୍ରତି ଆଉ କେତେ କିଲୋମିଟର ଅଧିକ ସ୍ପିଡରେ ଯାଇଥାନ୍ତା? ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ସ୍ପିଡରେ ଯାଇଥାନ୍ତା। ତାହେଲେ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ଗଲେ କେତେ ହେଇଯିବ ତା ସ୍ପିଡ? ବେଗ କେତେ ହେଇଯିବ? ଏକ୍ସ ପ୍ଲସ 5 ହେଇଯିବ। ଦେଖ ଲେଖିବ, ଟ୍ରେନଟି ଘଣ୍ଟା ପ୍ରତି 5 କିଲୋମିଟର ବେଗ ଅଧିକ ବେଗ ଯିବା ପରେ ତାର ବେଗ ହେଇଯିବ ଏକ୍ସ ପ୍ଲସ 5 କିଲୋମିଟର ପର ଆୱାର। ଦୂରତା ହଉଛି କେତେ? ଦୂରତା ହଉଛି 300। ତାହେଲେ ସମୟ ଲାଗିବ କେତେ? 300 ବିଭକ୍ତ ଏକ୍ସ ପ୍ଲସ 5 ଆୱାର। ବୁଝିପାରିଲ କି ନାହିଁ? ତାହେଲେ ବେଗ ଯେତେବେଳେ ବଢି ଯାଉଛି ସମୟ କମିଯିବ, ବେଗ ଯେତେବେଳେ କମ ଅଛି ସମୟ ଅଧିକ ଥିବ। ତାହେଲେ ଏଇ ଯୋଉ ଅଧିକ ସମୟରୁ କମ ସମୟ, କେତେ କମ ସମୟ ଲାଗିଛି? 2 ଘଣ୍ଟା କମ ସମୟ ଲାଗିଛି। ତାମାନେ ଏଇ ସମୟରୁ ଏଇ ସମୟଟା ଫେଡିଦେଲେ ଆମର 2 ଘଣ୍ଟା ବାହାରି ପଡିବ। ତାହେଲେ ପ୍ରଶ୍ନାନୁସାରେ 300 ବିଭକ୍ତକ ଏକ୍ସ ମାଇନସ 300 ବିଭକ୍ତକ ଏକ୍ସ ପ୍ଲସ 5 ଇକ୍ୱାଲ୍ସ ଟୁ କେତେ? 2 ଘଣ୍ଟା। ସେ ଦେଇଛି 2 ଘଣ୍ଟା କମ ସମୟ ଲାଗିବ। ବୁଝିପାରିଲ? ଏତିକି ଆମ ସବୁ ଘଣ୍ଟା ଦେଇଛି, ବାହାରି ପଡିବ। 300 ବର୍ତ୍ତମାନ ମୁଁ କମନ ନେଇଗଲି। ତାହେଲେ ଇଏ 1 by x minus 1 by x plus 5 equals to ଆମର 2 ଘଣ୍ଟା। ତାହେଲେ ଦେଖ, ତାହେଲେ ଏଇ 300 ଟାକୁ ନେଇକି ଏପଟେ ହରେଇଦେବି। ତାହେଲେ ଏଠି ଦେଖ x whole into x plus 5 ନେଇଗଲି। ତାହେଲେ ଉପରେ ରହିଯିବ x plus 5 minus x କଟିଗଲା, ଇକ୍ୱାଲ୍ସ ଟୁ 2 ଗୁଣନ ଏଇ ଯୋଉ 2 ହରଣ 300। ତାହେଲେ କେତେ ହେଇଗଲା? 150। 1 ବିଭକ୍ତ 150 ହେଲା। ତାପରେ ଉପରୁ ଲିଭଉଛି, ଏଟା ଲେଖିଦିଅ ଟିକେ, ସାଇଡ ହେଇଯାଉଛି, ଉପରୁ ଲିଭେଇବି। ତାହେଲେ କପିଲେ ଆମେ ବର୍ତ୍ତମାନ ପାଇଗଲେ 5 ବିଭକ୍ତକ x square plus 5x equal to 1 ବିଭକ୍ତ କେତେ? 150 ହେଲା। ଏତିକି ଆମେ ପାଇଗଲେ। ତାହେଲେ ବର୍ତ୍ତମାନ ଦେଖ ବଜ୍ର ଗୁଣନ କରିଦବା। ତାହେଲେ ଏଠି ହେଇଗଲା x square plus 5x equals to ଆମର 125 ପଞ୍ଚା କେତେ? 750। ତାହେଲେ x square plus 5x minus 750 equals to 0। ତାହେଲେ ଏମିତି ଦିଟା ସଂଖ୍ୟା ଯାହାକୁ ଗୁଣିଲେ ହଉଥିବ 750, ମିଶେଇଲେ ହଉଥିବ ପ୍ଲସ 5। ତାହେଲେ ଦେଖ ମାଇନସ ଅଛି ମାନେ ସଂଖ୍ୟା ଦିଟା ପ୍ଲସ ମାଇନସ ହବ, ପ୍ଲସ ଅଛି ମାନେ ବଡ ସଂଖ୍ୟାର ଚିହ୍ନ ପ୍ଲସ ହବ। ତାହେଲେ ତମେ 750 ଦେଖିଲେ ତମେ ଜାଣିପାରୁଛ କି ନାଇଁ ଜାଣିପାରୁନି ମୁଁ, ମତେ ଲାଗୁଛି 30 କୁ 25, 25 ତିରିକି 75, 75 ଶୂନ ଲାଗିଲେ 750 ହେଲା। ତାହେଲେ ବଡ ସଂଖ୍ୟାଟା ହେଇଗଲା 30। ଏକ୍ସ ସ୍କୋୟାର ପ୍ଲସ 30 ଏକ୍ସ ମାଇନସ 25 ଏକ୍ସ ଇକ୍ୱାଲ ଟୁ 700, ଏଇ ଯୋଉ ସରି ଇକ୍ୱାଲ୍ସ ଟୁ 0। ତାହେଲେ ଦେଖ ଏଠି ଯେତେବେଳେ ଏକ୍ସ ନେଇଗଲି, ଏକ୍ସ ହେଇଗଲା ଏକ୍ସ ପ୍ଲସ 30, ଯେତେବେଳେ ଏଠୁ କମନ ନେଇଗଲି ମାଇନସ 25, ତାହେଲେ ଏକ୍ସ ପ୍ଲସ 30 ଇକ୍ୱାଲ୍ସ ଟୁ 0। ତାହେଲେ ଏକ୍ସ ପ୍ଲସ 30 କମନ ନେଇଗଲେ ଆମର ହେଇଗଲା ଏକ୍ସ ମାଇନସ 25 ଇକ୍ୱାଲ୍ସ ଟୁ 0। ତାହେଲେ ଏକ୍ସ ମାଇନସ 25 କୁ ଯଦି ମୁଁ 0 ବୋଲି ଧରିବି, ତାହେଲେ ଏକ୍ସ ର ମୂଲ୍ୟ କେତେ ବାହାରି ପଡିଲା? 25। ତାହେଲେ ଆମର ଗାଡିର କଣ ଆମର ଟ୍ରେନ ର ବେଗ ଥିଲା କେତେ? 25 କିଲୋମିଟର ପର ଆୱାର। ବୁଝିପାରିଲ? ତାହେଲେ ଆମର ବେଗ ଟ୍ରେନ ର ଘଣ୍ଟା ପ୍ରତି ବେଗ କେତେ ଥିଲା? ଅତଏବ ଟ୍ରେନ ର ଘଣ୍ଟା ପ୍ରତି ବେଗ କେତେ ଥିଲା? ସ୍ପିଡ ଲେଖିଦବ, ଅତଏବ ଟ୍ରେନ ର ଘଣ୍ଟା ପ୍ରତି ବେଗ ହଉଛି 25 କିଲୋମିଟର ପର ଆୱାର।
ଧାରା ନିଜେ ନିଜେ ଲେଖିବ, ବୁଝିପାରିଲ? ହେଲା ତ କଣ ଲେଖିବ ଏଟାରେ? ଫାର୍ଷ୍ଟ ଏଇଟା ଦେଖ, ଧାରା ଗଣିତଟା, ଧାରା ଗୁଡା ସବୁ କଣ କରିବ, ନିଜେ ବନେଇକି ଲେଖିବ। ଏତିକି ହଉଛି କନସେପ୍ଟ, ତାର ବୁଝିବା କଥା ହଉଛି ଏତିକି। ଟ୍ରେନ ର ମନେକର ଟ୍ରେନ ର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର, ତାର ଦୂରତା ଅତିକ୍ରମ କରିବାକୁ ଅଛି 300 କିଲୋମିଟର, ତେବେ ତାକୁ ସମୟ ଲାଗିବ ସମାନ 300 କିଲୋମିଟର ଯୋଉ 300 ବିଭକ୍ତକ କେତେ ଆମର ଏକ୍ସ ଘଣ୍ଟା। ଟ୍ରେନ ର ବେଗ 5 କିଲୋମିଟର ବଢେଇ ସାରିବା ପରେ ତାର ବେଗ ହଉଛି ଏକ୍ସ ପ୍ଲସ 5 କିଲୋମିଟର। ତାପରେ ଦୂରତା ସେଇ ସେମ କେତେ, ଦୂରତା 300 କିଲୋମିଟର, ତାହେଲେ ସମୟ ଲାଗିବ 300 ବିଭକ୍ତ ଏକ୍ସ ପ୍ଲସ 5। ତାହେଲେ ବେଗ ବଢେଇବା ପରେ ତାକୁ 2 ଘଣ୍ଟା କମ ସମୟ ଲାଗିଛି। ତାମାନେ ପୂର୍ବ ସମୟ ଫେଡାଣ ପର ସମୟ ମାନେ ଏକ୍ସ ବିଭକ୍ତ ଏଇ ଯୋଉ ସରି 300 ବିଭକ୍ତ ଏକ୍ସ ପ୍ଲସ ଏଇ ଯୋଉ ସରି ମାଇନସ 300 ବିଭକ୍ତ ଏକ୍ସ ପ୍ଲସ 5 ଇକ୍ୱାଲ୍ସ ଟୁ କେତେ ଆମର ହେଇଗଲା? ଆମର ଇକ୍ୱାଲ୍ସ ଟୁ ହେଇଗଲା 2। ତାପରେ ଏଠୁ କାଟାକାଟି କରିକି ଏଇଟା ଇକ୍ୱେସନ ସମାନ କଲେ ହେଇଯିବ, ବୁଝିପାରିଲ? ତାହେଲେ ଆମର ଟ୍ରେନ ର ଘଣ୍ଟା ପ୍ରତି ବେଗ କେତେ ବାହାରି ପଡିଲା? 25 କିଲୋମିଟର। ତାହେଲେ ସମସ୍ତେ ଲେଖିଦିଅ, ତ ସମସ୍ତେ ଲେଖିଦେଇଥିବେ। ତ ଷ୍ଟୁଡେଣ୍ଟସ୍ ଫାଇନାଲି ଆମର 14 ନମ୍ବର ପାଖାପାଖି ସରିଯାଇଛି। ତ 14 ନମ୍ବର ପର୍ଯ୍ୟନ୍ତ ସରିଯାଇଛି, ଆଉ ମାତ୍ର ଦୁଇଟି କଣ ରହିଲା, ଧାରା ଗଣିତ ରହିଲା। ତାପରେ ଆମେ ପଳେଇବା କଣ 17 ନମ୍ବର କ୍ୱେଶ୍ଚିନ୍ କୁ, ଯୋଉଥିରେ ଆମେ କଣ କରିବା, ପାଖାପାଖି ଆମର ଦେଇଛି ଏଥିରେ 17 ନମ୍ବରରେ ଆମର ପାଖାପାଖି କେତେଟା 17ଟା କ୍ୱେଶ୍ଚିନ୍ ଅଛି, ବୁଝିପାରିଲେ କି ନାଇଁ? ତ ପର ନେକ୍ସଟ କ୍ଲାସରେ ଆମେ ଏଇ ଯୋଉ ଲାଷ୍ଟ ଦି ଖଣ୍ଡ ଗଣିତ ସାଙ୍ଗରେ ଏଇ ଯୋଉ 17 ନମ୍ବରରୁ ଖଣ୍ଡେ ଦି ଖଣ୍ଡ କରିବାକୁ ଚେଷ୍ଟା କରିବା, ତ ବୁଝିପାରିଲେ? ତ ଆଶା କରୁଛି ଆଜିର କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ବିଭିନ୍ନ ଷ୍ଟଡି ଗ୍ରୁପ ମାନଙ୍କରେ ସେୟାର କରିଦିଅନ୍ତୁ, ବୁଝିପାରିଲେ? ତ ଏମିତି ଆପଣମାନଙ୍କ ପାଇଁ ବୋର୍ଡ ପରୀକ୍ଷା ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ଆମେ ରହିଥିବୁ। ଆପଣମାନଙ୍କର କେମିତି ମ୍ୟାଥରେ 100 100 ମାର୍କ ରହିପାରିବ ସେ ବିଷୟରେ ଆମେ କଣ କରିବୁ, ସେଇ ଅନୁସାରେ ଆମର ଷ୍ଟଡି ପ୍ଲାନ କରିବୁ ବା ଆପଣମାନଙ୍କ ପାଇଁ ଏମସିକ୍ୟୁ ସିରିଜ ହଉ, ଲଙ୍ଗ କ୍ୱେଶ୍ଚିନ୍ ହଉ କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହଉ, ଏ ସବୁ ସିରିଜ ଆପଣମାନଙ୍କ ପାଇଁ ଆଣିବୁ। ଆଉ ଆମେ ପଢେଇଥିବା ସମସ୍ତ ଟପିକ ଭିତରେ, ସମସ୍ତ ଏକ୍ସାମ୍ପଲ ଭିତରେ ଆଉ ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିତରୁ ପ୍ରାୟତଃ 90 to 80 to 90% କଣ ଆସିବ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ସାମରେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଆମ ସାଙ୍ଗରେ ଯୋଡି ହେବା ପାଇଁ ନିଶ୍ଚିତ ଭାବରେ କଣ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଦେଖା ହବ ପରବର୍ତ୍ତୀ କ୍ଲାସରେ। ନମସ୍କାର, ଜୟ ଜଗନ୍ନାଥ।